ବୁଝିଲ ପିଙ୍କି, ଆଜି ଯାହା ଦେଖିଲି ସେଥିପାଇଁ କହିବାକୁ ବାଧ୍ୟ ହେଉଛି। ଏଇ ଯୋଉ ଇନ୍ଦ୍ର ମିତୁଲକୁ ସିନ୍ଦୁର ପିନ୍ଧଉଛି, ଏଇଟା ତାର ବହୁ ଜନ୍ମର ତପସ୍ୟାର ଫଳ। ସେ ଯାଇତାଇ ଝିଅ ନୁହଁ।
ଏମିତି ଦିଶୁଛନ୍ତି ଯେମିତି ମା ଦୁର୍ଗା।
ପଞ୍ଚୁଆ, ସାଇକେଲଟା ତୋର ନା?
ମୁଁ ତ ବାବୁ ଗରିବ ଲୋକ, ମୋର।
ଦେଖୁଛ ସୋନାଲି ଦିଦି, ମିତୁଲର ନାକରେ ସିନ୍ଦୁର ପଡ଼ିଛି।
ତାହେଲେ ସୁମି, ଆମ ମିତୁଲ ଭାଗ୍ୟରେ ଅନେକ ସୁଖ ଲେଖା ଅଛି।
ଠିକ କହିଛ ବାବା। ତମେ ଦେଖିବ, ଏଇ ଝିଅ ଦିନେ ଇନ୍ଦ୍ରର ମନକୁ ନିଶ୍ଚୟ ଜୟ କରିବ। ଆମ ସମସ୍ତଙ୍କ ଭଳି ତମର ଏ ବଡ ନାତିକୁ ଇଏ ଜମା ବି ଭୟ କରିବନି। ଠିକକୁ ଠିକ, ଭୁଲକୁ ଭୁଲ ବୋଲି କହି ଇନ୍ଦ୍ରର ଆଖି ଏକାବେଳେ ଖୋଲିଦବ।
ରକି, ପୋଲିସ ଆସିଛି, ପୋଲିସ।
କଣ କରୁଛୁ ତୁ? ଗୋଟେ ଛୋଟ ନିରୀହ ପିଲାକୁ କିଡନାପ କରିଛୁ। ଏବେ ସାରା ଜୀବନ ଜେଲରେ ତୁ ଚକି ପେଶିବୁ। ଚାଲ ଚାଲ କହୁଛି।
ଗୋଟେ ମିନିଟ, ମୋ ପୁଅ ସେମିତି କିଛି ବି କରିନି।
ଛାଡ଼ି ଦିଅନ୍ତୁ ଆପଣ, ଛାଡ଼ି ଦିଅନ୍ତୁ, ଚାଲ।
ତାକୁ ନିଅନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ। ବଞ୍ଚାଅ, କେହି ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ। ପଳାଶ, ପଳାଶ, ମୋ ପୁଅକୁ ବଞ୍ଚା, ମୋ ପୁଅକୁ ବଞ୍ଚା, ବଞ୍ଚା ତୁ ମୋ ପୁଅକୁ ବଞ୍ଚା।
ଅପା, କଣ ହେଇଛି? ଆରେ ଏମିତି କଣ ପାଇଁ ହଉଛୁ? କଣ ହେଇଛି ତୋର?
What's wrong with you, mom? କଣ ହେଇଛି ତମର?
ସରି, ଏମିତି ସମୟରେ ଆମକୁ ଆସିବାକୁ ପଡ଼ିଲା।
ଆପଣ ସରି କାହିଁକି କହୁଛନ୍ତି? ଆପଣଙ୍କୁ ତ ମୁଁ ଡାକିଛି।
ଯେଉଁଭଳି ଭାବରେ ଆପଣ ଗୁଗଲିକୁ ରକ୍ଷା କରିଛନ୍ତି, ତୁଳନା ନାହିଁ ତାର। ସାହସିକତାର କାର୍ଯ୍ୟ କରିଛନ୍ତି।
ନା, ସାହସିକତାର କାର୍ଯ୍ୟ ଯଦି କିଏ କରିଛନ୍ତି, ସେ କରିଛନ୍ତି। ଆଜି ଯଦି ସେ ନଥାନ୍ତେ, ତାହେଲେ ଆମେ ଗୁଗଲିକୁ ଫେରେଇ ଆଣିପାରିନଥାନ୍ତୁ।
Well done. But Mister Mohanty, ଆପଣ ଆମକୁ ଇନଫର୍ମ ନ କରିକି ନିଜେ ଚାଲିଯିବାଟା ଜମା ଠିକ୍ କରିନାହାନ୍ତି। ଗୋଟେ ବଡ଼ ରିସ୍କ ନେଇଯାଇଥିଲେ, କିଛି ବି ଦୁର୍ଘଟଣା ଘଟି ଯାଇପାରିଥାନ୍ତା। ଇନ୍ ଫ୍ୟୁଚର ପ୍ଲିଜ୍ ଏମିତି ରିସ୍କ ନେବେନି କେବେ। They are dangerous.
ନା ନା, ଆଉ ଏମିତି କିଛି ବି ହବନି। ପ୍ରକୃତରେ ଟେନସନରେ ମୁଣ୍ଡ ଠିକ ନଥିଲା। ପିଲାଟା ତ ମିଳିଯାଇଛି, ସେଇଟା ହିଁ ଯଥେଷ୍ଟ। ଏବେ ଆପଣମାନେ ଆସନ୍ତୁ।
ନା ମାମା, ସେ ଏବେ ଚାଲିଗଲେ ତ ହବନି।
ମାନେ?
ମାନେ ଗୁଗଲିର ଯେମିତି କିଛି କ୍ଷତି ନ ହୁଏ, ମୁଁ ସେ କାରଣରୁ ପୋଲିସକୁ ଖବର ଦେଇନି, ଏକଥା ଠିକ୍। ହେଲେ ଗୁଗଲିକୁ ଯିଏ କିଡନାପ କରିଥିଲା, ତାକୁ ତ ମୁଁ ଏତେ ସହଜରେ ଛାଡ଼ି ପାରିବିନି।
ଏକ୍ଜାକ୍ଟଲି। ଏ କ୍ରାଇମ୍ କାହିଁକି କଲେ, କେମିତି କଲେ, ତାର ତଦନ୍ତ ତ ଚାଲିବ। ଆଉ ଡେଫିନେଟଲି କ୍ରିମିନାଲ ତ ଧରା ପଡ଼ିଯିବେ।
ଆଚ୍ଛା ଅଫିସର, ଆପଣ କ୍ଲୁ ପାଇବେ କେମିତି? ମାନେ ଆମେ ତ କେହି ତାଙ୍କୁ ଚିହ୍ନିନୁ। ତା ଛଡ଼ା ସେମାନେ ସବୁ ଯାହା କରିଛନ୍ତି ସିସିଟିଭି କ୍ୟାମେରାର ତାର କାଟି ଦେଇକି।
ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ଆମକୁ ଦରକାର। ସେ କିଡନାପରର ଆପଣ ମୁହଁ ଦେଖିଛନ୍ତି କି? କାହାର ମୁହଁ ମନେ ଅଛି? ଅନ୍ତତଃ କାହାର ଜଣଙ୍କର ମୁହଁ? ମାନେ ଆମେ ସେଇ ଅନୁସାରେ ଆମେ ଆର୍ଟିଷ୍ଟକୁ ନେଇ ତାର ସ୍କେଚ୍ ତିଆରି କରିବୁ ଆଉ ସେଇ ସ୍କେଚ୍ ଅନୁସାରେ ତଦନ୍ତ କରିବୁ। କାହାର ବି ଫେସ୍, ଚେହେରା, ତାର କିଛି ଚିହ୍ନ କିଛି ମନେ ଅଛି?
ଅଫିସର, ସେମାନେ ଗୋଟେ ଗାଡ଼ି ନେଇକି ଆସିଥିଲେ, କିନ୍ତୁ ସେଇ ଧାଁ ଦୌଡ଼ ଭିତରେ ମୁଁ ନମ୍ବରଟା ଆଉ ନୋଟ୍ କରିନି। ତାପରେ ଏତେ ଶୀଘ୍ର ଶୀଘ୍ର ସବୁ କିଛି ହେଇଗଲା ନା ଯେ କିଛି ବି ମନେ ପଡୁନି। ଆଚ୍ଛା ଇନ୍ଦ୍ର, ତୋର
ରକି?
ନା ଭାଇ, ମୋର ଜମା ବି ମନେ ନାହିଁ। ମୁଁ ତ ବହୁତ ଟେନସନ ଭିତରେ ଥିଲି, ତେଣୁ।
ଆଚ୍ଛା ଗୁଗଲିମା, ତମକୁ ତ ସେମାନେ ଅଟକେଇକି ରଖିଥିଲେ ନା?
ହଁ।
ତମର ମନେ ଅଛି ସେମାନେ ଦେଖିବାକୁ କେମିତିକା?
ହଁ।
ସେଇ ତ, ସେ ହିଁ କହିପାରିବ।
କେମିତି ଦେଖିବାକୁ ସେମାନେ ମା?
ସେମାନେ ଦେଖିବାକୁ ତ ରାକ୍ଷସ ଭଳିଆ।
ହବନି, ଛୋଟ ପିଲା ତ, ସିଏ ଆମକୁ କୋଅପରେଟ୍ କରିପାରିବନି। ଠିକ୍ ଅଛି, ମୁଁ ଆଉ ଗୋଟେ ଆଇଡ଼ିଆ ଆପ୍ଲାଏ କରୁଛି। ଏବେ ମୁଁ ଆସୁଛି, ଯଦି କିଛି ଖବର ମିଳେ ତାହେଲେ କହିବେ। ହୁଁ।
ରୁହନ୍ତୁ ଅଫିସର, ତାଙ୍କ ଭିତରୁ ଜଣଙ୍କର ମୁହଁ ମୋର ଭଲ ଭାବରେ ମନେ ଅଛି।
Very good. ଆପଣ ତାହେଲେ, I am so sorry, ଆପଣଙ୍କୁ ପଚାରିବାକୁ ମୁଁ ଭୁଲି ଯାଇଛି। ଆପଣ ଆମ ଆର୍ଟିଷ୍ଟକୁ ଟିକେ ସାହାଯ୍ୟ କରିପାରିବେ? ମାନେ କେମିତି ଦେଖିବାକୁ, ଚେହେରା କେମିତି?
ନା, ତାଙ୍କର କିଛି ଦରକାର ପଡ଼ିବନି, ମୁଁ ନିଜେ ଆଙ୍କି ଦେଇପାରିବି।
ଆପଣ ନିଜେ ଆଙ୍କିଦେବେ?
ମିତୁଲ, ତୁ ସତରେ କ'ଣ ତାର ଛବି ଆଙ୍କି ପାରିବୁ?
ପାରିବ ପାରିବ। ମିତୁଲ ମା କଣ୍ଢେଇ ବନାଏ, ଥରେ ଦେଖିଲେ ସେ ଛବି ଆଙ୍କି ପାରେ। ଆଉ ଏଇଟା କଣ ଆଙ୍କି ପାରିବନି? ଇସ୍, ଏଇଟା ତ ମୋର ଆଗରୁ ମନେ ପଡୁନଥିଲା।
ଶୁଭ, ପେପର ପେନ୍ ନେଇ ଆସିଲୁ।
ଶୁଭ, ମାମୁଙ୍କ ରୁମରେ ଯାଇ ଦେଖ, ମିଳିଯିବ।
ଠିକ ଅଛି, ମୁଁ ଯାଇ ନେଇ ଆସୁଛି।
ହଁ।
ଏଇ ନିଅନ୍ତୁ ସାର୍, ଏଇ ଲୋକଟା ହେଉଛି ସେ ଦଳର ମୁଖ୍ୟ।
ୱଣ୍ଡରଫୁଲ। ଆପଣଙ୍କ ମିସେସ୍ ତ ଜିନିୟସ୍। ଇନ୍ଦ୍ରବାବୁ, thank you so much. ଆପଣ ଆମକୁ ତଦନ୍ତରେ ଅନେକ ସାହାଯ୍ୟ କଲେ।
ଆରେ ଆମ ନାତି ବୋହୂ ହେଲା ଶିଳ୍ପୀ, ସେଥିପାଇଁ ନିଖୁଣ ଚିତ୍ର ବନେଇଛି ସିଏ।
ଏ ମିତୁଲ ତ ଡେଞ୍ଜରିୟସ୍।
ଦେଖନ୍ତୁ, ଏଇ ଲୋକକୁ କେହି ଚିହ୍ନି ପାରୁଛନ୍ତି କି ନାହିଁ? ଆପଣଙ୍କ ଘରର ଆଖପାଖରେ ଦେଖିଛନ୍ତି କି? ଭଲ କରି ଦେଖନ୍ତୁ।
ମୁଁ ଦେଖିଛି ଏ ଲୋକକୁ ସାର୍। ଇଏ ତ ଡେକୋରେସନ କାମ ପାଇଁ ଆସିଥିଲେ, ରକି ଭାଇଙ୍କ ସହିତ କଥା ହଉଥିଲେ।
କଣ ୟାଡୁ ସିଆଡୁ କହୁଛୁ ତୁ? ତୁ ଭୁଲ ଦେଖିଛୁ।
ନା ମ୍ୟାଡ଼ାମ, ମୁଁ କିଛି ଭୁଲ ଦେଖିନି। ରକି ଭାଇ, ଇଏ ତମ ସହିତ କଥା ହଉଥିଲେ ନା?
ହଁ, ମୁଁ କଥା ହଉଥିଲି।
ୟାକୁ ଚିହ୍ନିଛନ୍ତି? ଦେଖିଲେ?
Of course not officer. Actually ସେମାନେ ଡେକୋରେଟ୍ ପାଇଁ ଆସିଥିଲେ। ମୁଁ ଖାଲି ଜଷ୍ଟ ତାଙ୍କୁ ପଚାରୁଥିଲି, ତମେ କ'ଣ ଘର ସଜେଇବା ପାଇଁ ଆସିଥିଲ? ସେମାନେ କହିଲେ ହଁ। That's ଇଟ୍। କ'ଣ କହୁଛୁ ବଞ୍ଚୁ, ସେଇଆ ନା?
ହଁ।
ତେବେ ଏମିତି କାହିଁକି କହୁଥିଲୁ? ମନେ ହଉଥିଲା ରକି ଯେମିତି ସେମାନଙ୍କୁ ଘରକୁ ଡାକି ଆଣିଛି। ଗୋଟେ ଚାପୁଡ଼ା ମାରିବି ନା, କାଲି ହିଁ ଏ ଘରୁ ତତେ ମୁଁ ବାହାର କରିଦେବି।
ଅପା, ଟିକେ ଶାନ୍ତ ହେଇଯା।
ଆରେ ବୋହୂମା, ତା ଉପରେ ରାଗୁଛ କାହିଁକି? ସେ ତ ଖରାପ କିଛି କହିନି।
ମାମା, ସତରେ ତ ତମେ ଏତେ ହାଇପର କାହିଁକି ହଉଛ?
ପୋଲିସ ଆସି ମୋ ପୁଅକୁ ଚାର୍ଜ କରିବ ଆଉ ମୁଁ ହାଇପର ହେବିନି? କିଛି କହିବିନି? ଯେବେଠାରୁ ଏ ଝିଅ ଘରକୁ ଆସିଛି ନା, ସେବେଠାରୁ ଅଶାନ୍ତି ଆରମ୍ଭ ହେଇଛି ଏ ଘରେ। ଭଲ ଲାଗୁନି ମତେ ଜମା ବି।
ଅପା, ଅପା, ମୁଁ ଦେଖୁଛି କ'ଣ ହେଇଛି। ଅପା ଶୁଣୁ ଶୁଣୁ, ଆରେ ମୋ କଥା ଶୁଣୁ ଟିକେ।
ଏନିୱେ ମିଷ୍ଟର ମହାନ୍ତି, ଗୋଟେ କ୍ଲୁ ତ ପାଇଗଲୁ ଆମେ। ଆଜି ନହେଲେ ସେ କାଲି ଧରା ପଡ଼ିଯିବ। ଏବେ ମୁଁ ଆସୁଛି। ଯଦି ଆପଣମାନେ କୌଣସି ସୁରାଗ ବି ପାଆନ୍ତି, ଆପଣମାନେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବେ। Thank you.
Mitul, ମମ୍ଙ୍କ କଥାକୁ ପ୍ଲିଜ୍ କିଛି ମନେ କରିବନି। ଆକ୍ଚୁଆଲି ଆମ ତିନି ଭାଇଙ୍କୁ ମମ୍ ବହୁତ ଭଲ ପାଆନ୍ତି ଆଉ ଆମ ପାଇଁ ଟେନସନ୍ ରୁହନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ତମେ ପୋଲିସକୁ ଯେଉଁଭଳି ଭାବରେ ସାହାଯ୍ୟ କରିଛ, that's outstanding. ଆଉ ତମେ ବି କିଛି ଭାବନି ବଡ଼ ଭାଇ। ଦେଖ, ଗୁଗଲିକୁ ଯିଏ କିଡନାପ୍ କରିବାକୁ ଚେଷ୍ଟା କରୁଥିଲା, ପୋଲିସ ନିଶ୍ଚିତ ଭାବରେ ତାକୁ ଧରିକି ଆଣିବ। ସେମାନେ ଘରକୁ ଆସି କିଡନାପ୍ କରିଛନ୍ତି ମାନେ ନିଶ୍ଚିତ ଧରା ପଡ଼ିବେ।
ସତରେ ମିତୁଲ, ମୋ ଝିଅ ପ୍ରକୃତରେ ଗୋଟେ ଜିନିୟସ୍। ତୁ ଯଦି ଅପରାଧୀର ଛବିକୁ ଏମିତି ସ୍କେଚ୍ କରିପାରିନଥାନ୍ତୁ, ତାହେଲେ ସତରେ ଆଜି ପୋଲିସ ଖାଲି ହାତରେ ଫେରିକି ଯାଇଥାନ୍ତେ। ସେମାନେ ମୂଳ ଅପରାଧୀକୁ ଆଜି ଖୋଜି ପାଇପାରିନଥାନ୍ତେ।
ଆଚ୍ଛା ଆଚ୍ଛା, ଏସବୁ ଏବେ ଛାଡ଼ ନା, ଆମେ ମେନ୍ କଥାରେ ଫୋକସ୍ କରୁନେ।
ରାଇଟ୍, ତାହେଲେ ଆମେ ବାସର ରାତିର ପ୍ଲାନ୍ଟା ଆରମ୍ଭ କରିଦେବା, କଣ କହୁଛ?
ନା, କିଛି ହବନି। ଗୁଗଲିକୁ ରେଷ୍ଟ ଦରକାର, ସେ ଟାୟାର୍ଡ ଅଛି। ତମେ ମାନେ ରାତି ଅନିଦ୍ରା ହେଲେ ସିଏ ବି ହବ।
ହଁ ଇନ୍ଦ୍ର, ହେଲେ ମୁଁ କ'ଣ କହୁଥିଲି କି ମତେ ତ ଯିବାକୁ ହବ, ମୋ ମାଙ୍କ ଦେହଟା ଭଲ ନାହିଁ।
କଣ କହୁଛ ଅର୍କ ଭାଇ? ତମେ ନ ରହିଲେ ତ ସବୁ ପ୍ଲାନ୍ ଗୁଡା ବେକାର ହେଇଯିବ।
ରହ ନା, ଇଏ ୟାକୁ ଏବେ ଘରକୁ ଯିବାକୁ ଦେ। କାଲି ବରଂ ତୁ ସକାଳେ ଶୀଘ୍ର ଚାଲି ଆସିବୁ।
ହଁ ପିଜି, ଆଉ କ'ଣ କହିବାକୁ ଅଛି? ଇନ୍ଦ୍ର, ମୁଁ ଆସୁଛି ହେଲା। ତାହେଲେ ଝାନ୍ସୀ ରାଣୀ ମିତୁଲ ପାତ୍ର, ତୁସି ଗ୍ରେଟ୍ ହୋ। ଏ ଇନ୍ଦ୍ର ଶୁଣ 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 ଶୁଣ, କହୁଥିଲି ଯେ ମିତୁଲ, ତୁମର ତୋଫା କବୁଲ କର।
ଦେଖ କି କାମ ଏ ପିଲାର। ବାବା,
ଏକଦମ ବଦମାସ। ଯାହା ହଉ, ସତରେ ଯଦି ମୋର ବି ପ୍ରକୃତରେ ମୋର ବି ମନ ଖରାପ ହଉଛି। ହଉ ଠିକ ଅଛି, ଯଦି ଆଜି ବାସର ହେଇପାରୁନି ତାହେଲେ ଆଉ ରହିକି ଲାଭ କ'ଣ? ସେମାନେ ବି କ୍ଳାନ୍ତ ଅଛନ୍ତି। କହୁଥିଲି କ'ଣ କି ବାପା, ତାହେଲେ ତମେ ଭିତରକୁ ଯାଅ, ଆଉ ମୁଁ ଆଉ ବରକନ୍ୟାକୁ ଧରି ଆମ ଘରକୁ ଯିବାର ବ୍ୟବସ୍ଥା କରୁଛି, ଆଉ କ'ଣ।
ସେଇଆ ବରଂ ଭଲ ହବ।
ତାପରେ କାଲି ତ ଆମ ପାଖରେ ବରକନ୍ୟା ରହିବେ, ଆମେ ବରକନ୍ୟାକୁ ଧରିକି ଆସିବୁ ଆଉ ଆପଣ ବରଣୀ କରିକି ଆଣିବେ।
ହଁ,
ଆଜି ଆମେ ଯାଉଛୁ ତାହେଲେ, ଆଉ ଆସୁଛୁ ତାହେଲେ, ନମସ୍କାର।
ଚାଲ, ଏଇ ନେ, ଚାଲ ଚାଲ ମୁଁ ଇନ୍ଦ୍ର ଆ ଆ।
ଚାଲ ଚାଲ ଚାଲ, ଏଇ ଆରେ ଚାଲ, ଡେରି ହଉଛି, ଚାଲ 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 ବରକନ୍ୟା ଚାଲ।
ମିତୁଲ ମା, ତୋ ଉପରେ ଭରସା ଆହୁରି ବଢିଗଲା ଲୋ ମା।
ମିତୁଲ ଆସ। ଆଉ କିଏ ଏଇ ଘରକୁ ଆସୁ କି ନ ଆସୁ, ମୁଁ କିନ୍ତୁ ଅଛି।
କଣ ହେଲା? ପୁଣି କଷ୍ଟ ହଉଛି? ଟିକେ ସାବଧାନରେ ଦେଖିକି ବସନ୍ତୁ ନା।
ମୁଁ ଠିକ ଅଛି। ଏ ପିଙ୍କି, ଆମ ଦି ଜଣଙ୍କୁ ଏଠିକି କ'ଣ ପାଇଁ ନେଇକି ଆସିଲ? ସମସ୍ତେ ଘରେ ରେଷ୍ଟ ନେଇଥାନ୍ତେ, ମୁଁ ବି ଘରେ ରହିପାରିଥାନ୍ତି।
ଧେତ୍, କଣ ତମେ କହୁଛ ଇନ୍ଦ୍ର ଭାଇ? କାଲି ମିତୁଲର ସେ ଘରେ ଗୃହ ପ୍ରବେଶ ହେବ। ମିତୁଲ ବାହାରୁ ସେ ଘରକୁ ପ୍ରବେଶ କରିବେ, ତମେ ବୋହୂ ନେଇକି ଆସିବ, ତେଣୁ ତୁମକୁ ଯିବାକୁ ଦିଆଗଲାନି। ଆଉ ଶୁଣ, ତମେ ନା ଏଇ ବଥାରେ ନା ବେଶୀ ଚଲାଚଲି କରନି, ଚୁପଚାପ ଗୋଟେ ଜାଗାରେ ବସିକି ରୁହ, ନହେଲେ ବଥା ଆଉ ଫୁଲା ଦୁଇଟା ଯାକ ବଢିବ।
ତୋ ଜ୍ଞାନ ଦେବା ଶେଷ ହେଲା, ଫୋନ୍ ଉଠା।
ଅନିରୁଦ୍ଧ, ଆଚ୍ଛା ତମେ ଏଠି ବସ, ମୁଁ ଟିକେ ଆସୁଛି। ମିତୁଲ ବସ।
ମୁଁ ନା, ତାଙ୍କର ଯାହା ଜିଦି, ମୁଁ ପଚାରିଲେ କହିବେ କିଛି ହେଇନି, କିନ୍ତୁ ବାହାଘରରେ ତ ହଜାରେ କାମ, ଏମିତି ଗୋଡ଼ରେ ଚଲାବୁଲା କରିଲେ ତ ବିପଦ ହବ। କ'ଣ କରିବି?
ଆଚ୍ଛା ଠିକ ଅଛି, ମୁଁ ତାହେଲେ ଏବେ ରଖୁଛି। ହଁ, I love you too.
Pinki ଦିଦି,
ମିତୁଲ, କିଛି କହିବ ତମେ?
ମତେ ଗୋଟେ ସାହାଯ୍ୟ କରିବ ତମେ?
ସାହାଯ୍ୟ? କଣ ସାହାଯ୍ୟ କୁହ?
ନା, ଏଠି ମତେ ଜମା ନିଦ ଲାଗିବନି, ମୁଁ ଘରକୁ ଯାଉଛି।
ଇଏ କ'ଣ? କୁଆଡ଼େ ଯାଉଛନ୍ତି ଆପଣ? କୁଆଡ଼େ ବି ଯିବେନି, ଏଇଠି ବସନ୍ତୁ ଚୁପଚାପ।
କାହିଁକି?
କାହିଁକି ମାନେ, ଆପଣଙ୍କ ଗୋଡ଼ ଖରାପ ଅଛି ନା? ଏମିତିରେ ଚଲାବୁଲା କଲେ ତ କଷ୍ଟ ଆହୁରି ବଢ଼ିଯିବ। ଏଇ ଯୋଉ ମୁଁ ରସୁଣ ତେଲ ନେଇ ଆସିଛି, ତାକୁ ମାଲିସ କରିଦେଲେ କଷ୍ଟ କମିଯିବ।
ମୁଁ ଏକଦମ ଠିକ ଅଛି, କିଛି ହବନି।
ଆପଣ ଠିକ୍ ନାହାନ୍ତି।
ଆପଣ କ'ଣ ମୋ ଠାରୁ ଅଧିକ ଜାଣିଛନ୍ତି?
ଦେଖନ୍ତୁ, ଆପଣଙ୍କ ମୁହଁ ଦେଖିଲେ ଜଣା ପଡ଼ିଯାଉଛି ଆପଣଙ୍କୁ କେତେ କଷ୍ଟ ହେଉଛି। ଆପଣ କାହିଁକି ବୁଝିପାରୁନାହାନ୍ତି? ଆଚ୍ଛା, ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି ନା? ଜେଜେ ମାଙ୍କୁ ଯାଇ ପଚାରନ୍ତୁ, ସେଦିନ ଏଇ ରସୁଣ ତେଲ ତାଙ୍କ ଗୋଡ଼ରେ ମାଲିସ କରିଦେଇଥିଲି ବୋଲି ତାଙ୍କ ଗୋଡ଼ ଏବେ ଚାଙ୍ଗା।
ଏ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
କଣ ହେଲା?
ପାଦରେ ହାତ ଦେବେନି, ଯାଆନ୍ତୁ ଯାଆନ୍ତୁ।
ଏ ମା, ପାଦରେ ହାତ ନଦେଲେ ମାଲିସ କେମିତି କରିବି? ଚୁପ୍ କରନ୍ତୁ ତ।
ମୁଁ ଆପଣଙ୍କୁ କହୁଛି ଦରକାର ପଡ଼ିବନି, ମୋର ମାଲିସ ଦରକାର ନାହିଁ, ଆପଣ ଯାଆନ୍ତୁ ତ।
ପାଦରେ ହାତ ଦଉଛି ବୋଲି ଆପଣଙ୍କୁ ଖରାପ ଲାଗୁଛି ତ? ଆଚ୍ଛା, ଆପଣ ତ ଗୁରୁଜନ, ଆଉ ଏଇଟା ତ ସେବା। ମୋ ବାପା କୁହନ୍ତି, ମିତୁଲରେ ପୁଣ୍ୟ ଅର୍ଜନ କରିବାର ବଡ଼ ମାଧ୍ୟମ ହେଉଛି ସେବା।
ମୋର ସେବା ଦରକାର ନାହିଁ।
ଦେଖନ୍ତୁ, ଆପଣ ପିଲାଙ୍କ ପରି ଏମିତି କାହିଁକି ଜିଦି କରୁଛନ୍ତି କୁହନ୍ତୁ ତ? ଏଇ ତେଲଟା ଯଦି ଆପଣଙ୍କ ଗୋଡ଼ରେ ମାଲିସ କରିଦେବି ତାହେଲେ ଆପଣଙ୍କ କଷ୍ଟ କମିଯିବ, ଆପଣଙ୍କର ଭଲ ହବ, ମୋର କିଛି ହବନି। ଉଫ୍,
ପିଲାଙ୍କ ଭଳି ମୁଁ ହଉଛି? ସେତେବେଳୁ ବିରକ୍ତ କିଏ କରୁଛି?
ଆପଣ ଆପଣ
ଆପଣ। ମୁଁ ଘରକୁ ଯାଉଛି, ଆପଣ ଘୁଞ୍ଚିଲେ।
ଆପଣ କୁଆଡ଼େ ବି ଯିବେନି। ସେତେବେଳୁ ଆପଣଙ୍କର ବହୁତ କଥା ମୁଁ ଶୁଣୁଛି, କିଛି କହିନି।
ଗୋଟେ ପାଦ ହଲିବାର ଶକ୍ତି ନାହିଁ, ସେଥିରେ ପୁଣି ଆପଣ ମୁହଁ ଦେଖାଉଛନ୍ତି। ଆଉ ଯଦି ପଦେ କଥା କହିବେ ନା, ତାହେଲେ ଆପଣଙ୍କର ସେଇ ଗୋଡ଼ ଉପରେ ଯଦି ଟ୍ରାକ୍ଟରର ଚକା ଚଢ଼େଇ ନ ଦେଇଛି, ତାହେଲେ ମୋ ନାଁ ମିତୁଲ ପାତ୍ର ନୁହଁ। ହୁଁ, ଦେଖାନ୍ତୁ, ଗୋଡ଼ ଦେଖାନ୍ତୁ। ଉଫ୍, ଦେଖୁଛନ୍ତି, ପୁରା ପାଦଟା ଫୁଲିକି ଗୋଲ ହେଇଯାଇଛି, ମୁହଁ ଦେଖାଉଛନ୍ତି। ଉପରେ ଏତେ ରାଗ, ଗୁଗଲି ହଜିଗଲା ବୋଲି କେତେ ଅସ୍ଥିର ହେଇପଡ଼ିଲେ ସେ। ଏତେ ଗୁଡ଼ିଏ ଟଙ୍କା ଥରଟିଏ ବି ଭାବିଲେନି।